ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଜାମ୍ମୁ କାଶ୍ମୀରରେ ଯେଉଁଭଳି ଅଶାନ୍ତ ସ୍ଥିତି ଆସିଛି, ଅନନ୍ତନାଗ ଅଞ୍ଚଳରେ କିଛି ଆତଙ୍କବାଦୀ ଅନୁପ୍ରବେଶ କରିଛନ୍ତି। ଏ ସୂଚନା ଆସିବା ମାତ୍ରେ ସେଠିକାର ଯେଉଁ ସୁରକ୍ଷାକର୍ମୀ, ଯେଉଁମାନେ ଯବାନ ସେଠି ନିୟୋଜିତ ଥିଲେ, ସେମାନେ ସଙ୍ଗେ ସଙ୍ଗେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଯେତେବେଳେ ଆକ୍ସନକୁ ସେମାନେ ଆସିଥିଲେ, ବିପରୀତ ପଟୁ ଯେଉଁ ଆତଙ୍କବାଦୀମାନେ ରହିଥିଲେ ସେମାନଙ୍କ ଆଡ଼ୁ ମଧ୍ୟ ଗୁଳିଗୋଳା ବର୍ଷଣ କରାଯାଇଥିଲା। ତ ମୁହାଁମୁହିଁ ସ୍ଥିତିରେ ଏପର୍ଯ୍ୟନ୍ତ ଯେଉଁ ଏନକାଉଣ୍ଟର ପରିସ୍ଥିତି ଯଦି ଦେଖିବା, 3 ଜଣ ଯବାନଙ୍କର ଶହୀଦ ସେମାନେ ହେଇସାରିଛନ୍ତି। ଆଜି ଆଉ ଜଣେ ଯବାନ ଯିଏକି ଗତକାଲି ଆହତ ହୋଇପଡ଼ିଥିଲେ, ଆଜି ତାଙ୍କର ମଧ୍ୟ ପରମଗତି ବା ବୀରଗତିକୁ ସେ ପ୍ରାପ୍ତ ହୋଇଛନ୍ତି। ତେଣୁ ମୋଟ ଉପରେ 4 ଜଣ ଶହୀଦ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରୋନ୍ ଯୋଗେ ସର୍ଚ୍ଚ ଅପରେସନ୍ ଜାରି ରହିଛି। କେତେ ଚ୍ୟାଲେଞ୍ଜିଂ ସେଠି ଏବଂ ସଫଳତାକୁ ଯଦି ଦେଖିବା, କେତେ ମାତ୍ରାରେ ଯେଉଁ ଷ୍ଟ୍ରାଟେଜି ରହିଛି, ଆମେ ସଫଳ ହେବାର ମଧ୍ୟ ଯଥେଷ୍ଟ ଆଶା ତିଆରି ହେଉଛି, ସେ ସବୁ ଦିଗକୁ ନେଇକି ଆଜି ଚର୍ଚ୍ଚା କରିବା ମୁଦ୍ଦାରେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଉପସ୍ଥିତ ଅଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, କାଶ୍ମୀରର ଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଅନନ୍ତନାଗ, ରାଜୌରୀ, ଏ ତମାମ ଅଞ୍ଚଳରେ ଯେଉଁ ସର୍ଚ୍ଚ ଅପରେସନ ଡ୍ରୋନ୍ରେ ଚାଲିଛି, ତ କେତେ ଚ୍ୟାଲେଞ୍ଜିଂ, ଆଉ ବର୍ତ୍ତମାନ ସ୍ଥିତିରେ ଆମେ ଗୋଟେ କହିପାରିବା କି ଗୋଟେ ଦୃଢ଼ ସ୍ଥିତିରେ ଆମେ ଅଛେ ବା ଗୋଟେ ଡୋମିନେଟିଂ ସିଚୁଏସନକୁ ଆମେ ଆସିଲେଣି ନା ଏବେ ବି ଆମେ ଗୋଟେ ଚ୍ୟାଲେଞ୍ଜକୁ ସାମ୍ନା କରୁଛେ?
ଦେଖନ୍ତୁ, ଅନନ୍ତନାଗ ଏରିଆ ଆଉ ଯେଉଁ ୟୁନିଟଟା ଅପରେସନ୍ କରୁଛି 19 ରାଜରିଫ ରାଷ୍ଟ୍ରୀୟ ରାଇଫଲର, ଆଉ ତା ସାଥିରେ କରୁଛି 1 SF special force, ଯେଉଁମାନେ କି କମାଣ୍ଡୋ, ଆମର ପ୍ୟାରା କମାଣ୍ଡୋ ସେମାନେ, ତା ସହିତ ଜମ୍ମୁ କାଶ୍ମୀର ପୋଲିସର ଗୋଟେ ବାହିନୀ ଅଛନ୍ତି। ତିନିଟା ବାହିନୀର ମିଳିତ ଅଭିଯାନ ଏଇଟା ହେଇଥିଲା। ଆପଣ ଜାଣିଥିବେ, ଯେତେବେଳେ ନ୍ୟୁଜ୍ ଆପଣ ଜାଣନ୍ତି, ଏ ଅଞ୍ଚଳଟା ଅତ୍ୟନ୍ତ ଦୁର୍ଗମ ତଥା ଏଇଟା ବହୁତ ସବୁବେଳେ ଆତଙ୍କବାଦୀଙ୍କ ସହିତ ଜଡ଼ିତ ଅଛି। କୁଲଗାଁव, ସୋପୁର, ସୋପିଆଁ ଆଉ ଅନନ୍ତନାଗ, ଅବନ୍ତୀପୁର, ଏ ସବୁଯାକ ଏରିଆ ଏମିତି ମାନେ ସଦା ସର୍ବଦା ତାଙ୍କର ଯେଉଁ ମୁଣ୍ଡକୁ ଖରାପ କରି ରଖାହେଇଛି। ଆପଣ ଜାଣନ୍ତି, ଅବନ୍ତୀପୁର ଆମର ଗୋଟେ, ଅନନ୍ତନାଗ ଗୋଟେ ଆମର ଗୋଟେ ହିନ୍ଦୁ ନାଁ, କିନ୍ତୁ ସେଥିକୁ ସେମାନେ ଡାକନ୍ତି ଇସଲାମାବାଦ। ମାନେ ଏଇ ଦ୍ୱାରା ତାଙ୍କର ଯେଉଁ ମୁଣ୍ଡକୁ ଖରାପ କରାହେଇଛି, ଯେଉଁ ପ୍ରକାର ବିକୃତ ପରିସ୍ଥିତିରେ ପଡ଼ିଛି, ସମସ୍ତେ ପ୍ରାୟ ଅଧିକାଂଶ ଲୋକ ଏଇ ଆତଙ୍କବାଦୀଙ୍କ OGW ଯାହାକୁ କହନ୍ତି, ଓଭରଗ୍ରାଉଣ୍ଡ ୱାର୍କର, ଯେଉଁମାନେ କି ସହାୟତା କରନ୍ତି, ଆଉ ଯେଉଁମାନଙ୍କ ଘରେ କିଏ ଥରେ ସେମାନେ ଚାଲି ସେମାନେ ମାନେ ତା ଭିତରେ ରହିଗଲେ ସେମାନଙ୍କୁ ସୁରକ୍ଷିତ ସେମାନେ ମନେ କରନ୍ତି। ଏଇ ପ୍ରକାର ପରିପ୍ରେକ୍ଷୀରେ ଆପଣ ଯେତେବେଳେ ଅପରେସନ୍ କରୁଛନ୍ତି, ଏଇଟା ବହୁତ ଗୋଟେ କଠିନ ଅପରେସନ୍। ଆପଣ ନିଜେ ଫଟୋ ଦେଖିପାରୁଛନ୍ତି, ଯେଉଁ ଟ୍ରାଲ ଏରିଆ ଅଛି ଅନନ୍ତନାଗ ଏରିଆରେ, ସେଟା ପୁରାପୁରି ଭାବରେ ପାର୍ବତ୍ୟ ଶୃଙ୍ଖଳା, ସେଥିରେ ବହୁତ ବଡ଼ ବଡ଼ ଆମର ପାଇନ୍ ଗଛ ଅଛି। ଆଉ ତା ଉପରେ ଆମେ ହେଲିକପ୍ଟର ଉଡ଼ାନ୍ତୁ କି ଆପଣ ଡ୍ରୋନ୍ ଉଡ଼ାନ୍ତୁ, କାହିଁକି ସେଗୁଡ଼ାକ କିଛିଟା ଗୋଟେ ମାନେ ଉଚ୍ଚତାକୁ ଆଉ ତଳକୁ ଆସିପାରିବେ ନାହିଁ। ଏଇଟା ପ୍ଲେନ୍ ଏରିଆ ନୁହେଁ ଯେ ଯେକୌଣସି ସ୍ଥଳରେ ଆପଣ ଭଲ ଭାବରେ ଦେଖିପାରିବେ। ହେଲିକପ୍ଟର ହଉ କି ସେ ଡ୍ରୋନ୍ ହଉ, ତାର ଯେଉଁ ସର୍ଭେଲାନ୍ସ କ୍ୟାପାବିଲିଟି ଉପରେ ଲିମିଟେସନ୍ ଆସିଯାଏ। ଆଉ ଯେହେତୁ ଏଇଟା ପାର୍ବତ୍ୟ ଅଞ୍ଚଳ, ସେଥିରେ ବର୍ଷା, କୁହୁଡ଼ି ବା ଧୂଆଁଧାର ପରିକା ଧୂଆଁଳିଆ ଯେଉଁ ପରିସ୍ଥିତି, ଏଇ ପ୍ରକାର ପରିସ୍ଥିତି ଆସେ। କିନ୍ତୁ ଯେକୌଣସି ଯାହା କିଛି ହେଲେ ମଧ୍ୟ ଥରେ ଆମେ ଗୋଟେ ଅପରେସନଟା ଆରମ୍ଭ କରୁ, ତାର ସକ୍ସେସ୍ ନହେଲା ଯାଏ ଆସିବୁ ନାହିଁ। ତେଣୁକରି ଆପଣ ଦେଖନ୍ତୁ, ପୁରା ପାର୍ବତ୍ୟ ଯେଉଁ ପାହାଡ଼ ଏରିଆଟାକୁ ଚାରିଆଡ଼ୁ ଘେରା ହେଇଛି। ଆଉ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ବ୍ୟବହାର ହେଉଛି, ଯାହାର ଆପଣ ନାଁ ନେଲେ, ଯେମିତି ଆମ କମାଣ୍ଡ ହାତରେ ଖୁବ୍ ସୁନ୍ଦର ସୁନ୍ଦର ମାନେ ସ୍ମଲ୍ ଆର୍ମସଠୁ ନେଇ କାର୍ଲ ଗୁସ୍ତାଫ, ଯିଏକି ଆମର ରକେଟ୍ ଲଞ୍ଚର ଅଛି, ଆମର 51 ମିଟର ମର୍ଟାର ଅଛି, UBGL ଯାହାକୁ କହନ୍ତି ଅଣ୍ଡର ବ୍ୟାରେଲ ଗ୍ରେନେଡ୍ ଲଞ୍ଚର, ଯେଉଁଥିରୁ ମାନେ ସେଇ ରାଇଫଲରେ ସେଇଟା ଲଗେଇ ସେଥିରୁ ଗ୍ରେନେଡ୍ ମଧ୍ୟ ଦୂରକୁ ଫୋପାଡ଼ି ହୁଏ, ଆଉ ଗ୍ରେନେଡ୍ ଅଛି। ସବୁ ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଏମାନେ ଯାଇଛନ୍ତି। ଏଇ ଯେଉଁ କାର୍ଲ ଗୁସ୍ତାଫ କହୁଛି, ସେ ଏୟାର ବାଷ୍ଟ ବି କରିପାରେ, ମାନେ ଗୋଟେ କିଲୋମିଟର ଦୂରରେ ରହି ଆପଣ ଗଛ ଉପରେ ମଧ୍ୟ ତାକୁ ବାଷ୍ଟ କରିଦେଇପାରନ୍ତି ସେ ଯେଉଁ ଆମର ଯେଉଁ ଗୁଳିକୁ, ତାହା ଫଳରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ମଧ୍ୟ ହେଇପାରିବ। କିନ୍ତୁ ଯେତେବେଳେ ଯାଏ ସଠିକତାର ପ୍ରମାଣ ପାଇନାହାନ୍ତି, ଏ ସବୁ ଯାକ ଜିନିଷ କରିବାଟା ଟିକେ କଷ୍ଟକର, କଷ୍ଟସାଧ୍ୟ। ସେ ଅପରେସନଟା ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଆଉ ଯେହେତୁ ବର୍ତ୍ତମାନ ଦେଖନ୍ତୁ 72 ଘଣ୍ଟା ହେଲାଣି, ପ୍ରାୟ ଅପରାହ୍ନ ସରିବାକୁ ବସିଲାଣି, ସନ୍ଧ୍ୟା ସମୟ ଆସିଲାଣି, ତଥାପି ଆମର ସିକ୍ୟୁରିଟି ଫୋର୍ସ ତାକୁ ଘେରି ରହିଛନ୍ତି। ଲାଇଟ୍ ଓ ଅନ୍ୟାନ୍ୟର ଆରେଞ୍ଜମେଣ୍ଟ ମଧ୍ୟ କରାହେଇଥିବ। ନିଶ୍ଚିତ ଭାବେ ଆପଣ ଶୁଣି ଖୁସି ହେବେ ଯେ ଏଇ ଅଞ୍ଚଳରେ ମୁଁ ଏ ଯେଉଁ 2 ସେକ୍ଟର ଆର୍ଆର୍ରେ ଯେଉଁ 19 ରାଜରିଫ ଥିଲା, ମୁଁ ସେଇଠି କାର୍ଯ୍ୟରତ ଥିଲି ଡେପୁଟି କମାଣ୍ଡର ହିସାବରେ 2 ସେକ୍ଟର। ତେଣୁକରି ମୁଁ ଏ ଅଞ୍ଚଳକୁ ଭଲ ଭାବରେ ଜାଣେ ଆଉ କି ପ୍ରକାର ମାନେ କଠିନତା ଅଛି।
ଜାଣିଛନ୍ତି,
ଆଉ ଗୋଟିଏ ପର୍ବତ ଶ୍ରେଣୀରୁ ଯଦି ଆତଙ୍କବାଦୀ ଚାଲିଗଲେ ଆଉ ଗୋଟେ ପର୍ବତ ଶ୍ରେଣୀ, ଏଠି ବହୁତ ଗୁଡ଼ିଏ ନଦୀ ନାଳ, ଆଉ ଯେଉଁ ନାଗ କହୁଛନ୍ତି ଆପଣ, କୋକର ନାଗ ହୁଅନ୍ତୁ, ବେରି ନାଗ ହୁଅନ୍ତୁ, ଏଗୁଡ଼ା ସବୁ ଝରଣା। ଏ ଝରଣାର ଅଞ୍ଚଳରେ ବହୁତ ଗୁଡ଼ିଏ ମାନେ ଗଛ ଲତା ଅଛି, ଆଉ ବଡ଼ ବଡ଼ ପାଇନ୍ ଗଛ ଅଛି, ଆଉ ନଦୀ ଅଛି, ନାଳ ଅଛି। ଏକୁ ଟିକେ କ୍ରସ୍ କରି ଗୋଟେ ଦିଗରୁ ଯାଇ ଅନ୍ୟ ଦିଗକୁ ଚାଲିଗଲେ ତାଙ୍କୁ ଧରିବାଟା କଷ୍ଟସାଧ୍ୟ ହୁଏ। ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଏତେ ଗୁଡ଼ାଏ ମାନେ ସିକ୍ୟୁରିଟି ଫୋର୍ସ ଆମେ ଜଗିଛେ, କେମିତି ସେ ଚାଲିଗଲା? ସେମିତି ଚାଲିଗଲା ମାନେ ଦେଖନ୍ତୁ, ଏତେ ବଡ଼ ଘଞ୍ଚ ଜଙ୍ଗଲରେ କେଉଁଠି ସେ ଛୁପିଛି, କ'ଣ ହେଇଛି, ସେଇଠିରେ ଅନେକ ଗୁଡ଼ିଏ ଗୁମ୍ଫା ଅଛି, ସେମାନଙ୍କର ହାଇଡ୍ ଆଉଟ୍ ଯାଉ କହନ୍ତି, ହାଇଡ୍ ଆଉଟ୍ ସେମାନେ ତିଆରି କରିଛନ୍ତି। ତା ଭିତରେ ସେମାନେ ରହିବା, ଖାଇବା, ପିଇବା ସବୁର ବନ୍ଦୋବସ୍ତ କରିଛନ୍ତି। ସେଇଠି ସେମାନଙ୍କର ପେଟ୍ରୋମାକ୍ସ ଲାଇଟ୍ ଆରମ୍ଭ କରି ଆପଣଙ୍କର ବ୍ୟାଟେରୀ ଚାର୍ଜର, ଆପଣଙ୍କର ଖାଇବା, ଔଷଧ, ପାଣି, ମାନେ ରିଲାକ୍ସେସନ୍ ସବୁ କିଛିର ସେମାନଙ୍କର ବନ୍ଦୋବସ୍ତ ଥାଏ। ତେଣୁକରି ଏପରିକା ଯଦି ଗୋଟେ ଗୁପ୍ତ ସ୍ଥାନରେ ସେମାନେ ଯଦି ପଶିଯାଇଛନ୍ତି, ଆପଣଙ୍କର ଡ୍ରୋନ୍, ଆପଣଙ୍କର ହେଲିକପ୍ଟର ଦ୍ୱାରା ସର୍ଭେଲେନ୍ସଟା ଟିକେ କଷ୍ଟକର ହୁଏ। ଇଞ୍ଚ ଇଞ୍ଚ ଯାଇ ଆପଣଙ୍କୁ ପୁରାପୁରି କ୍ଲିୟର କରିବାକୁ ପଡ଼େ। ଆଉ ସେ ଇଞ୍ଚ ଇଞ୍ଚ ଯାଇ ଯେତେବେଳେ କ୍ଲିୟର କରନ୍ତି, ସେମାନଙ୍କର ଗୋଟେ ମାନେ ବହୁତ ବଡ଼ ଟାର୍ଗେଟ, ଜଣେ କର୍ଣ୍ଣେଲକୁ, ଜଣେ ମେଜରକୁ, ଜଣେ ଡିଏସ୍ପିକୁ ଯେତେବେଳେ ମାରିଲେ, ସେମାନଙ୍କର ତାଙ୍କର ଗୋଟେ ମାନେ ଯେଉଁ ସ୍ତର ଅଛି, ଯବାନଙ୍କୁ ମାରିଲେ କେତେ, ଗୋଟେ ଅଫିସରଙ୍କୁ ମାରିଲେ କେତେ, ଜଣେ କର୍ଣ୍ଣେଲ କମାଣ୍ଡିଂ ଅଫିସର ମାରିଲେ କେତେ, ସେମାନଙ୍କର ଗୋଟେ ଗୋଟେ ସ୍ଥିର ଅଛି। ସେଇ ଅନୁସାରେ ତାଙ୍କୁ 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଏହିପରିକା ISI ତାଙ୍କୁ ସେଗୁଡ଼ା ପେମେଣ୍ଟ କରେ। ତେଣୁକରି ନିଶ୍ଚିତ ଭାବେ ସେମାନେ ଯାହା କିଛି ପାଇଛନ୍ତି, ସେମାନଙ୍କ ତରଫରୁ ତ ନିଶ୍ଚିତ ଭାବେ ସେମାନେ ଗୋଟେ ସକ୍ସେସଫୁଲ୍ ଅପରେସନ୍ କରିଛନ୍ତି, କିନ୍ତୁ ଆମେ ମଧ୍ୟ ସକ୍ସେସଫୁଲ୍ ଅପରେସନ୍ କରିବୁ। ଏହା ପ୍ରତ୍ୟେକ ଦିନ ଆମର ଯେଉଁ ରାଷ୍ଟ୍ରୀୟ ରାଇଫଲ ଅଛି, ପ୍ରତ୍ୟେକ ଦିନ ସେମାନେ ଏ ପ୍ରକାର ଅପରେସନ୍ କରନ୍ତି, ସେମାନେ ପେଟ୍ରୋଲିଂ କରନ୍ତି, ଯେକୌଣସି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପାଇଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ।
ଯେ ସେ ଅଞ୍ଚଳକୁ ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ସେ ଅଞ୍ଚଳର ଯେଉଁ ଭୌଗୋଳିକ ସ୍ଥିତିକୁ ଯଦି ଦେଖିବା, ଯେଉଁ ଜାଗାରେ ଆତଙ୍କବାଦୀ ଲୁଚିକି ଅଛନ୍ତି ସେଟା ଉଞ୍ଚା ଅଞ୍ଚଳ ଏବଂ ଡେନ୍ସ ଫରେଷ୍ଟ, କିଛି ମାତ୍ରାରେ ମଧ୍ୟ ଗହଳି, ସେଠି ଗଛଲତା ଏସବୁ ଜିନିଷ ରହିଛି ଏବଂ ଝରଣା ଅଞ୍ଚଳ ଯେହେତୁ ରହିଛି, ତ ସେଠି ପହଞ୍ଚିବା ବହୁତ ମାତ୍ରାରେ କଷ୍ଟକର ଏବଂ ଆମର ଫୋର୍ସ ତଳେ ଗ୍ରାଉଣ୍ଡରେ ଅଛି ବା ପାହାଡ଼ ଉପରେ ସେମାନେ ଲୁଚିକି ଅଛନ୍ତି, ଆମେ ତଳେ ଅଛନ୍ତି। ତ ଏଭଳି ସ୍ଥିତିରେ ଡ୍ରୋନ୍ ଯେଉଁ ସର୍ଚ୍ଚ ଅପରେସନ୍ ରହିଛି ଏବଂ ଯେଉଁ ପ୍ରକାର ଆମର ଅତ୍ୟାଧୁନିକ ମେସିନାରିଜ୍ ବା ଆମ୍ୟୁନିସନ୍ ଆମ ପାଖରେ ରହିଛି, ଏହାଦ୍ୱାରା ସେମାନଙ୍କୁ ଟ୍ୟାକଲ୍ କରିବା କେତେ ଦୂର ଆମ ପାଇଁ ସହଜସାଧ୍ୟ ହୋଇପଡ଼ିବ?
ନାଇଁ, ସେମାନଙ୍କୁ ଟ୍ୟାକଲ୍ କରିବା ନିଶ୍ଚିତ ଭାବେ ବହୁତ ମାନେ ବିପଜ୍ଜନକ ତଥା ବହୁତ ମାନେ କଷ୍ଟସାଧ୍ୟ। ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ ସେମାନେ ଉପରେ ଅଛନ୍ତି, ମାନେ ସେମାନେ ଷ୍ଟ୍ରାଟେଜିକାଲି ଲୋକେଟେଡ୍, ସେମାନେ ଉପରେ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ତଳୁ ଉପରକୁ ଯାଉଛେ। ତେଣୁ ଦେଖନ୍ତୁ, ଉପରେ ରହି ଗୋଟିଏ ଟେକାଟେ ମଧ୍ୟ ଫୋପାଡ଼ିଲେ ଆମର ମୁଣ୍ଡ ଫାଟି ପାରିବ, କିନ୍ତୁ ଆମେ ଗୋଟେ ଟେକା ଫୋପାଡ଼ିଲେ ସେଇଟା ଆମ ଉପରକୁ ଆସିପାରିବ। ତେଣୁ ଷ୍ଟ୍ରାଟେଜିକାଲି ସେମାନେ ଯେହେତୁ ଉପରେ ଅଛନ୍ତି, ଆଉ ତାଙ୍କୁ ଧରିବାକୁ ଆଉ ତାଙ୍କ ବିରୁଦ୍ଧରେ ଅପରେସନ୍ କରିବାକୁ ବହୁତ ଛକା ପଞ୍ଚା, ବହୁତ ମାନେ ଧୀମି ଗତିରେ, ଧୀର ଗତିରେ ହିଁ ଆମେ ଆଗକୁ ବଢ଼ିପାରିବା। କାହିଁକି ପାଦେ ପାଦରେ ବିପଦ ରହିଛି, ପାଦେ ପାଦରେ ଗୁଳି ବିନିମୟ ହେଇପାରେ, ପାଦେ ପାଦରେ ସେମାନେ ଆମକୁ ଦେଖୁଛନ୍ତି। କାହିଁକି ସେମାନଙ୍କ ପାଖରେ ଯେଉଁ ଆପଣ କହନ୍ତି ମାନେ କାହା ପାଖରେ ରହିଛି ପ୍ରଥମ ଷ୍ଟ୍ରାଇକ୍ କରିବାର ମାନେ ଯେଉଁ ସୁଯୋଗଟା ସେମାନଙ୍କ ପାଖରେ ରହିଛି, ଆମ ପାଖରେ ନାହିଁ। ଆମେ ଜାଣିନାହାନ୍ତି, ସେମାନେ ଆମକୁ ଦେଖୁଛନ୍ତି, ସେମାନେ ଲୁଚି ଛୁପି ଅଛନ୍ତି, ସେମାନେ ଗଛ ଆଢ଼ୁଆଳରେ ହୁଅନ୍ତୁ ବା ତାଙ୍କର ସେ ଯେଉଁ ଗୁପ୍ତ ସନ୍ଧାନରେ ହୁଅନ୍ତୁ, ପଥର ପଛରେ ରୁହନ୍ତୁ ବା କୌଣସି କେଭ୍ରେ ରୁହନ୍ତୁ, ଯାହା କିଛି ସବୁଥିରେ ଆମେ ଯେତେବେଳେ ତାଙ୍କ ବିରୁଦ୍ଧରେ ଯାଉଛେ, ଅପରେସନଟା ସେଥିପାଇଁ ସେତିକି କଷ୍ଟସାଧ୍ୟ ହୁଏ ଆଉ ସେତିକି ବିପଜ୍ଜନକ ହୁଏ, ପ୍ରତି ପାଦରେ ବିପଦ ଲାଗି ରହିଛି।
ଏକଦମ ଯେଉଁ କଥା ଆପଣ କହୁଛନ୍ତି ସାର୍, ଗୋଟେ ଆଡଭାଣ୍ଟେଜ ପୋଜିସନରେ ସେମାନେ ରହିଛନ୍ତି, ଷ୍ଟ୍ରାଟେଜିକାଲି ସେମାନେ ଏମିତି ଏକ ଜାଗାରେ ରହିଛନ୍ତି ଯେଉଁଠିକି ଆମେ ସେମାନଙ୍କୁ ସର୍ଭେଲାନ୍ସକୁ ନେବା ବହୁତ ମାତ୍ରାରେ କଷ୍ଟକର, କିନ୍ତୁ ସେମାନେ ଆମକୁ ସବୁବେଳେ ସମୟରେ ଦେଖିପାରୁଥିବେ। ଏବଂ ଯେଉଁଠିକି ବାୟୁସେନାର ମଧ୍ୟ ସୁଯୋଗ ନିଆଯାଇପାରନ୍ତା, କିନ୍ତୁ ଯେଉଁଭଳି ଅଞ୍ଚଳ ରହିଛି ସେ ଅଞ୍ଚଳ ଭିତରକୁ ହେଲିକପ୍ଟର ଯିବା ମଧ୍ୟ ସମ୍ଭବପର ନୁହେଁ, କାରଣ ଡେନ୍ସ ଫରେଷ୍ଟ, ତା ଭିତରେ ପାଇନ୍ ଗଛ ଯେହେତୁ ଉଚ୍ଚା ଉଚ୍ଚା ରହିଛି, ତେଣୁ ତା ଭିତରକୁ ଯିବା ସମ୍ଭବପର ନୁହେଁ। ସେଇଥିପାଇଁ ଡ୍ରୋନ୍ରେ ସର୍ଚ୍ଚ ଅପରେସନ୍ କରାଯାଉଛି ବା ଡ୍ରୋନ୍ ମାଧ୍ୟମରେ ଖୋଜିବାକୁ ଚେଷ୍ଟା କରାଯାଉଛି। ତାର ମଧ୍ୟ କିଛି ଲିମିଟେସନ୍ ଅଛି, ତା ଭିତରେ ବି ଆମେ ଖୋଜିବାକୁ ପ୍ରୟାସ ଜାରି ରଖିଛେ। ତ ଆଗକୁ ଏ ପ୍ରୟାସର ସଫଳତା କେତେ ଦୂର ଆମକୁ ମିଳିପାରିବ ଯେଉଁଭଳି ଭାବେ ଅପରେସନ୍ ରହିଛି? ସାର୍, ଏଠି ଆଉ ଗୋଟେ କଥା ଉଠୁଛି, ଯଦି ଗୋଟେ ଲମ୍ବା ସମୟ ଧରିକି ଅପରେସନ୍ କରାଯିବ ଏବଂ ସେମାନଙ୍କ ପାଖରେ ଯେଉଁ ସୋର୍ସ ଅଫ୍ ଫୁଡ୍ କଥା କୁହନ୍ତୁ ବା ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ତାର ଯଦି ସୋର୍ସ ଲିମିଟେଡ୍ ହେଇଯିବ ବା ଆସିବ ନାହିଁ, ତାହେଲେ ସେମାନେ ତ ବାଧ୍ୟ ହେବେ, ଆଉ କିଛି ବାଟ ସେମାନଙ୍କ ପାଇଁ ରହିବନି, କାରଣ ଯେଉଁଭଳି ଭାବେ ଆମେ ଘେରାବନ୍ଦୀ କରିକି ରହିଛନ୍ତି, ତ ଏଭଳି ସ୍ଥିତିରେ ଆମେ ବି ଗୋଟେ ଷ୍ଟ୍ରାଟେଜିକାଲ ମାନେ ପଜିଟିଭ ସିଚୁଏସନରେ ଅଛନ୍ତି ବୋଲି କହିପାରିବା କି?
ନାଇଁ, ନିଶ୍ଚିତ ଭାବେ ଯେତେ ଦିନ ଆପଣଙ୍କର ଅପରେସନଟା ଯେତିକି ଆଗକୁ ଆଗକୁ ଯାଉଛି, ଯେତିକି ଘଣ୍ଟା ବିତୁଛି, ସେମାନଙ୍କର ମଧ୍ୟ ଯେଉଁ ସଂଗ୍ରହ କରି ରଖିଛନ୍ତି, ଯାହା କିଛି ରଖିଛନ୍ତି, ତାହା ପ୍ରତି ହ୍ରାସ ଘଟୁଛି।
ସରି ସରି ଯାଉଥିବ।
ବିଶେଷ କରି ଆମ୍ୟୁନିସନ୍, ଆପଣଙ୍କର ପାଣି, ପବନ ବା ଯାହା କିଛି ଖାଦ୍ୟ ପଦାର୍ଥ ଯାହା ହେଇପାରେ, କିନ୍ତୁ ଆମ୍ୟୁନିସନ୍ ଥରେ ଖତମ ହେଇଗଲା, ଶେଷ ହେଇଗଲା ମାନେ ଆପଣ ଆମ୍ୟୁନିସନ୍ ପାଇବାଟା କଷ୍ଟକର ହୁଏ।
ଆଜ୍ଞା।
ତେଣୁ ଆମ୍ୟୁନିସନ୍ ସେମାନେ ଯେଉଁ ହାଇଡାଉଟ୍ ଗୁଡ଼ା କରନ୍ତି, ସେଥିରେ ଏ ସବୁ ପ୍ରକାର ଜିନିଷ ରଖିଥାନ୍ତି। ମାନେ ଆପଣଙ୍କର କମ୍ୟୁନିକେସନର ବ୍ୟାଟେରୀ ପାଇଁ ଯେଉଁ ଆପଣଙ୍କ ରେଡ଼ିଓ ସେଟ୍ର ବ୍ୟାଟେରୀ ସେମାନେ ରଖିଥାନ୍ତି। ସାଧାରଣତଃ ସେମାନେ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ଜରିଆରେ, ସେଇ ଟେଲିଫୋନ୍ ଜରିଆରେ କମ୍ୟୁନିକେସନ୍ କରନ୍ତି। ତାଙ୍କର ଆକାଠୁ ତାଙ୍କର ଯେଉଁ ତାଙ୍କୁ ଯେଉଁ ଗାଇଡ଼ କରୁଛନ୍ତି, ତାଙ୍କୁ ଯେଉଁମାନେ କରୁଛନ୍ତି, ପାକିସ୍ତାନରେ ରହନ୍ତୁ ବା ଯେକୌଣସି, ସେମାନଙ୍କଠୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସେ ସେଗୁଡ଼ା ରିସିଭ୍ କରିବାକୁ ସେମାନେ ସ୍ୟାଟେଲାଇଟ୍ ଫୋନ୍ ନିଅନ୍ତି। ତାକୁ ଧରିବା ଭାରି କଷ୍ଟ, ତାର ଲୋକେସନ୍ ମଧ୍ୟ ପାଇବାଟା କଷ୍ଟ। ଦ୍ୱିତୀୟରେ ସେମାନେ ଦେଖନ୍ତୁ ଆର୍ମସ, ଆମ୍ୟୁନିସନ୍, ତାଙ୍କର ଯେଉଁ ଖାଇବା ପିଇବା ପାଣି ଆପଣ ଯେମିତି କହିଲେ, ଏସବୁ ଜିନିଷ ତାଙ୍କର ସ୍ଥଗିତ ହେଇ ରହିଛି। ଆଉ ବିସ୍କେଟ୍ ଆଉ ଅନ୍ୟାନ୍ୟ ଜାତୀୟ ଜିନିଷ ଯେମିତିକି ଯେଉଁଟାକି ଖରାପ ହୁଏନି, ହଠାତ୍ ତାକୁ ରାନ୍ଧିବାକୁ ପଡ଼େନି, କାହିଁକି ରାନ୍ଧିଲେ ସେଇଠୁ ଆଉ ଥରେ ଧୂଆଁରେ ଫେର ସେମାନଙ୍କର ଲୋକେସନ୍ ହେଇପାରିବ।
ଟ୍ରେସ୍ ହେଇଯିବ।
ତେଣୁକରି ଏ ପ୍ରକାର ଡବା ଖାଦ୍ୟ ବା ବିସ୍କେଟ୍ ଜାତୀୟ ଖାଦ୍ୟ, ରୁଟି, ଏସବୁ ଜିନିଷ ତାଙ୍କର ସ୍ଥଗିତ ରହିଛି। ଆଉ ସେମାନଙ୍କୁ ଯଦି ତାଙ୍କର ଯିଏ OGW ଅଛନ୍ତି, ଓଭର ଗ୍ରାଉଣ୍ଡ ୱାର୍କର, ତାଙ୍କୁ ଯିଏ ହେଲ୍ପ କରିବାକୁ ଅଛନ୍ତି, ତାଙ୍କୁ ମୌକା ମିଳିଲେ ମଧ୍ୟ ତାଙ୍କ ପାଖରେ ସେଇଟା ପହଞ୍ଚେଇ ଦେବେ। ସେ ଗୋଚର ଇଏରେ ହଉ ବା ଯେଉଁ ଆମର ଯେଉଁ ଚରବାହା ବା ବକରବାଲ ବା ଇଏ ଏଇସବୁ ଜାତି ଯେତେବେଳେ ଯାଆନ୍ତି ପାହାଡ଼ ଉପରକୁ, ତାଙ୍କର ପଶୁପାଳନ ବା ଯାହା କିଛି ନିଅନ୍ତି, ସେମାନଙ୍କ ହାତରେ ମଧ୍ୟ ପଠାଇ ହେବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଏଇଟା ବହୁତ ଗୁଡ଼ିଏ କଷ୍ଟକର, କାହିଁକି ନା ଚାରିଆଡ଼ୁ ଅପରେସନ୍ ହେଉଛି। ସେ ଅପରେସନରେ କୋଲାଟରାଲ ଡ୍ୟାମେଜ୍ ମଧ୍ୟ ହେଇପାରେ।
ଆଚ୍ଛା।
ସିଭିଲିଆନକୁ ଯଦି ସେ ଭିତରକୁ ଗଲେ ମଧ୍ୟ ତାଙ୍କର ମାନେ ସୁରକ୍ଷା ପାଇଁ କେହି ହେଲେ ଦାୟୀ ହେଇପାରିବେ ନାହିଁ, କାହିଁକି ଅଲରେଡ଼ି ଆନାଉନ୍ସ କରି ତା ଭିତରେ ଗୋଟେ ଅପରେସନ୍ ଚାଲିଛି, ତା ଭିତରକୁ ଯିବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ଅନେକ ସମୟରେ ହାଇ ଆଲ୍ଟିଟ୍ୟୁଡ଼ରେ ଆପଣ ଦେଖନ୍ତୁ, ଉପର ଶୃଙ୍ଖଳାରେ ଏମାନଙ୍କ ଠାରୁ ମଧ୍ୟ ସେମାନେ ଖାଇବା ପିଇବା ନେଇଯାଆନ୍ତି, ବାଧ୍ୟ କରି ନିଅନ୍ତି ବା ଅନ୍ୟାନ୍ୟ ଭୟ ଦେଖାଇ ନିଅନ୍ତି।
ଆଜ୍ଞା।
ଆମର ଯେମିତି ବକରବାଲ ଅଛନ୍ତି, ଗୋଚର ସେମାନେ ଯେମିତି ପଶୁପାଳନ କରୁଛନ୍ତି, ତାଙ୍କର କ୍ଷୀର, ଦହି, ଦୁଧ ଯାହା କିଛି ଅଛି ତାଙ୍କର ବା ଖାଇବା ତାଙ୍କର ଯେଉଁ ଭାତ ତରକାରୀ ଯାହା କିଛି ଅଛି, ଏମାନେ ତାଙ୍କଠୁ ଛଡ଼େଇ ମଧ୍ୟ ନିଅନ୍ତି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଅଞ୍ଚଳରେ ଏଇଟା କଷ୍ଟକର, କାହିଁକି ଏ ଗୋଟେ ଘଞ୍ଚ ଜଙ୍ଗଲ ଅଞ୍ଚଳ, ଏ ଭିତରେ ସେମାନେ ଏ ପ୍ରକାର ସାହାଯ୍ୟ ପାଇବେ ନାହିଁ। ଆମର ଚାରିଆଡ଼ୁ ଘେରି ରହିଛନ୍ତି। ନିଶ୍ଚିତ ଭାବେ ଅପରେସନ୍ କୃତକାର୍ଯ୍ୟ ହେଲେ ଆମେ ନିଶ୍ଚିତ ଭାବେ ଆଶା କରୁଛୁ।
ଓକେ। ଏବଂ ଯେଉଁଭଳି ଭାବେ ଆପଣ ସାର୍ ସୂଚନା ଦେଉଛନ୍ତି, ପ୍ରାୟ ଏଠି ଜନବସତି ମଧ୍ୟ ନାହିଁ, କାରଣ ଏ ଅଞ୍ଚଳରେ ପ୍ରାୟ ଦେଖାଯାଏ ଯେ ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ଛୋଟିଆ ଛୋଟିଆ ହାମଲେଟ୍ ବା ଛୋଟ ଛୋଟ ଗାଁ ଯେଉଁଠି ରହିଥାଏ, ଯେଉଁଠିକି କିଛି ସମ୍ଭାବନା ଥାଏ ଯେ ସେଠୁ କିଛି ହେଲ୍ପ ନେଇଯାଇପାରନ୍ତି, କିନ୍ତୁ ଏ ଅଞ୍ଚଳରେ ପ୍ରାୟତଃ ସେଭଳି କିଛି ସମ୍ଭାବନା କ୍ଷୀଣ ବୋଲି ଆପଣ ଯେଉଁ ସୂଚନା ରଖୁଛନ୍ତି। ଏବଂ ଯେଉଁମାନେ ମେଣ୍ଢା ଚରାଳି ହୁଅନ୍ତୁ ବା ଯେଉଁମାନେ ସେଠିକି ବିଭିନ୍ନ ପଶୁକୁ ନେଇକି ଯାଆନ୍ତି ଚରାଇବାକୁ, ସେମାନଙ୍କ ମାଧ୍ୟମରେ ମଧ୍ୟ ହେଲ୍ପ ନେଇଥାନ୍ତି, ଏ ସମ୍ଭାବନା ମଧ୍ୟ କ୍ଷୀଣ, କାରଣ ଯେହେତୁ ସର୍ଚ୍ଚ ଅପରେସନ୍ ରହିଛି, ଆଲର୍ଟ ମୋଡ଼ରେ ପୁରା ଅଞ୍ଚଳ, ତେଣୁ ସେଠି ବହୁତ ମଧ୍ୟ ଏ ସମ୍ଭାବନା ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ବା ଅତ୍ୟାଧୁନିକ ଯନ୍ତ୍ର ଅସ୍ତ୍ରଶସ୍ତ୍ର ରହିଛି, ଏଇ ସାହାଯ୍ୟରେ ଆମେ ସର୍ଚ୍ଚ ଅପରେସନ୍ ଡ୍ରୋନ୍ରେ କରୁଛେ ଏବଂ ଯଦି ଆମେ ଟ୍ରେସ୍ କରିପାରୁଛେ ତ କେତେ ସହଜ ହେଇପାରିବ ଆମେ ସେମାନଙ୍କୁ ଟାର୍ଗେଟ୍ କରିବା?
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଯେ ରକେଟ୍ ଲଞ୍ଚର ଅଛି ଆମ ପାଖରେ, ଆମ ପାଖରେ ମଟର ଅଛି, ଆମ ପାଖରେ UBGL under barrel grenade launcher ଅଛି, ଗ୍ରେନେଡ୍ ଅଛି, ବହୁତ କିଛି ଜିନିଷ ଅଛି।
ଆଜ୍ଞା।
ଆଉ ଆମର ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ରରେ ଆମର SF special force ଯେଉଁ ସଜ୍ଜିତ ହେଇଛନ୍ତି, ସେଗୁଡ଼ା ପିନ୍ ପଏଣ୍ଟେଡ୍, ଲେଜର ଗାଇଡେଡ୍, ପୁରା ପିନ୍ ପଏଣ୍ଟ, ଯେଉଁଠି ଲକ୍ଷ୍ୟ କରିବେ ସେଠି ନିଶ୍ଚିତ ଭାବେ ସେ ଅଭେଦ୍ୟ, ମାନେ ନିଶ୍ଚିତ ଭାବେ ସେ ଟାର୍ଗେଟକୁ ହିଟ୍ କରିବ।
ସଜ୍ଜିତ ଅଛନ୍ତି। ଆଜ୍ଞା।
ଏପରିକା ସବୁ ଅସ୍ତ୍ରଶସ୍ତ୍ର ରହିଛି। କିନ୍ତୁ ଥରୁଟିଏ ସେମାନଙ୍କର ମାନେ ଯେଉଁ ସ୍ଥିତିଟା, ଉପସ୍ଥିତିଟା ଆମେ ଜାଣିବାକୁ ହେବ। ଆଉ ସେଇଥିପାଇଁ ଆମର ଏ ଡ୍ରୋନ୍ ଅପରେସନ୍ ସର୍ଭିଲାନ୍ସ ଚାଲିଛି। ଆଉ ସର୍ଭିଲାନ୍ସ ଥରେ ଦେଖିଲେ ବା ସର୍ଭିଲାନ୍ସ ଚାଲିଛି ବା ଇଞ୍ଚ ଇଞ୍ଚ କରି ଆମର ସୈନ୍ୟବାହିନୀ ଆଗକୁ ଆଗକୁ ବଢ଼ୁଛନ୍ତି, ଜଣେ ଜଣଙ୍କୁ ପରସ୍ପରକୁ କଭର ଅପ୍ କରି ଆଗକୁ ଆଗକୁ ଜଣେ ଜଣେ ଆଗକୁ ବଢ଼ୁଛନ୍ତି।
ଆଚ୍ଛା।
ଆଉ ଆଶା କରାଯାଉଛି ଯେ ନିଶ୍ଚିତ ଭାବେ ଏଇଟା କୃତକାର୍ଯ୍ୟ ହେବ, ସଫଳ ଆମେ ହେବା।
ଏକଦମ ଗୋଟେ ଛୋଟ ବିରତି ପାଇଁ ଆମେ ଅଟକୁଛୁ। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ, ଆହୁରି କିଛି ଦିଗକୁ ନେଇକି ଆମେ ତର୍ଜମା କରିବା, କେତେ ମାତ୍ରାରେ ଆମେ ଗୋଟେ ଷ୍ଟ୍ରାଟେଜିକାଲ ପଜିଟିଭ ସିଚୁଏସନରେ ଅଛେ ତାକୁ ମଧ୍ୟ ଆମେ ତର୍ଜମା କରିବା। ଯେଉଁଭଳି ଭାବେ ଅନନ୍ତନାଗ, ରାଜୌରୀ ଏ ସେକ୍ଟରରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ଆସୁଛି, ଦୁର୍ଗମ ଅଞ୍ଚଳ ହେଉଥିବାରୁ ସେମାନଙ୍କୁ ଟାର୍ଗେଟ କରିବା ଏତେ ସହଜସାଧ୍ୟ ହୋଇପାରୁନି। ଅନ୍ୟପକ୍ଷରେ ଆମର ମଧ୍ୟ କ୍ଷତି ଅନେକ ମାତ୍ରାରେ ଘଟିଛି, 4 ଜଣ ଯବାନ ଶହୀଦ ହେଇସାରିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପରେସନ୍ ଚାଲିଛି, ଆଗକୁ କ'ଣ ଚ୍ୟାଲେଞ୍ଜେସ୍ ରହୁଛି? ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଉପସ୍ଥିତ ଅଛନ୍ତି। ବ୍ରିଗେଡିୟର ରାଉତ, ରାତି ସମୟରେ ବିଶେଷ କରିକି ଏ ଅଞ୍ଚଳରେ ନାଇଟ୍ ସର୍ଭିଲାନ୍ସ ଟିକେ କଷ୍ଟକର ହେଇପଡ଼ିବ। ଯଦି ଆମ ପାଖରେ ହାଇଲି ଇକ୍ୱିପ୍ଡ ସବୁ ଇକ୍ୱିପମେଣ୍ଟସ୍ ରହିଛି ଆମ ପାଖରେ ଏବଂ ସେସବୁ ମାଧ୍ୟମରେ ଆମେ ନାଇଟ୍ ସର୍ଭିଲାନ୍ସ ମଧ୍ୟ କିଛି ମାତ୍ରାରେ କରିବା ସମ୍ଭବପର, କିନ୍ତୁ କଥା ହେଉଛି ରାତିରେ ଏମାନଙ୍କର ମୁଭମେଣ୍ଟ ଅଧିକ ଥାଏ, ଏମାନେ ସେଠୁ ହୁଏତ ଖସିଯିବା ପାଇଁ ଉଦ୍ୟମ କରିପାରନ୍ତି ବା ଆଉ କେଉଁଠି ନିଜକୁ ପ୍ଲେସ୍ କରିବା ପାଇଁ ଚେଷ୍ଟା କରିପାରନ୍ତି। ତ ଆକୁ ଆମେ କେମିତି ଚ୍ୟାଲେଞ୍ଜ ବା ସାମ୍ନା କରିପାରିବା?
ଆପଣ ଯେମିତି କହିଲେ, ରାତ୍ରର ଅପରେସନଟା ନିଶ୍ଚିତ ଭାବେ କଷ୍ଟସାଧ୍ୟ, କାହିଁକି ନା ଦିନବେଳେ ପୁରା ପ୍ରତ୍ୟକ୍ଷରେ ବହୁତ ଦୂର ଯାଏ ଆପଣ ଦେଖିପାରିବେ, କିନ୍ତୁ ରାତ୍ର ସମୟରେ ଅନ୍ଧକାର ଇଏରେ ଦେଖିବାଟା ଟିକେ କଷ୍ଟକର।
ଆଜ୍ଞା, ରାଇଟ୍, ହୁଁ,
ତେଣୁ ତାର ଯେଉଁ ଚାରିପଟ ଆମେ ଯେଉଁ ଘେରାଉ କରିଛେ, ସେଇ ଘେରାଉରେ ଆମେ ବସି ରହୁ ଯେ ଦେଖାଯାଉ, କାହିଁକି ଆଗକୁ ଆଉ ବଢ଼ିବା ଟିକେ କଷ୍ଟସାଧ୍ୟ ହୁଏ। ସେଇ ସମୟରେ ଯଦି ଆଗକୁ ବଢ଼ିବେ, ଆପଣଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି। ଆଉ ଆପଣ ମାନେ ଯଦି ଘେରା ଯାହାକୁ କହନ୍ତି, ଗୋଟେ ଘେରା ଯଦି ଭାଙ୍ଗିଯାଏ, ତା ଭିତରେ ସେମାନେ ଗଳି ମାରି ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି।
ଆଜ୍ଞା, ହୁଁ, ଆଚ୍ଛା,
ତେଣୁକରି ସାଧାରଣତଃ ରାତ୍ର ଇଏରେ ସେଟାକୁ ଘେରାଟାକୁ ମଜବୁତ କରାଯାଏ।
ହୁଁ ହୁଁ,
ଯେଉଁ ଯେଉଁ ଅଞ୍ଚଳ ଆମର ଯେଉଁ ମ୍ୟାପ୍ରୁ ଦେଖି କେଉଁ କେଉଁ ରାସ୍ତାରେ ସେମାନେ ଯାଇପାରିବେ, ସେଇଠି ଆମର ଆମ୍ବୁସ୍ ଲଗାଯାଏ, ସେଇଠି ଲୋକ ସଂଖ୍ୟାକୁ ଟିକେ ବଢ଼େଇ ଦିଆଯାଏ।
ଆଚ୍ଛା, ହୁଁ
ଆଉ ରାତ୍ର ଦିନ ମାନେ 24 ଘଣ୍ଟିଆ ପ୍ରହରୀ ପରି ସେଇଠି ଆମେ ଯବାନ ଆମର ଯିଏ ଜଗି ବସନ୍ତି। ଆଉ ଯେତେବେଳେ ଡେ ବ୍ରେକ୍ ହେବ, ତାକୁ ଆଗକୁ ଆଗକୁ ବଢ଼ାନ୍ତି। କିନ୍ତୁ ରାତ୍ରରେ ଅପରେସନ୍ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଆଉ ଆପଣ ଆମ ପାଖେ ରହିଛି, ଯେମିତି କୌଣସି ବିଲ୍ଡିଂରେ ଯଦି ସେମାନେ ଛୁପିଛନ୍ତି, କୌଣସି ପ୍ରକାର ଯଦି ଆମେ ଯଦି ଜାଣିବା ଅଛି, ଆମର ଲାଇଟ୍ ଅନ୍ୟାନ୍ୟ ସରଞ୍ଜାମ ଅଛି, ତା ଦ୍ୱାରା ଆମେ ଆଲୋକିତ କରିପାରିବା, ଅପରେସନକୁ ଆଗକୁ ବଢ଼େଇ ପାରିବା।
ହୁଁ ହୁଁ,
କିନ୍ତୁ ଏଇଟା ଏତେ ବଡ଼ ଗୋଟେ ଜଙ୍ଗଲ ଏରିଆ, ଏଇଠି ପୁରା ଇଏକୁ ଲାଇଟିଂ କରିବାଟା ଟିକେ କଷ୍ଟ। କିନ୍ତୁ ଆମର ଇଲୁମିନେସନ୍ ବମ୍ ଅଛି, ଯାହାଦ୍ୱାରା କି ଆମେ ତାକୁ ଫାୟାର କଲେ ଏରିଆଟା ପୁରାପୁରି ଭାବେ ଆଲୋକିତ ହେବ।
ଆଚ୍ଛା,
ଆଲୋକିତ ହେଲେ ମଧ୍ୟ ତାର ପିନ୍ ପଏଣ୍ଟ ଟାର୍ଗେଟ୍ ହେବ ଟିକେ କଷ୍ଟକର ହିଁ। ଆଉ ଏଇଟା ସାଧାରଣତଃ ରାତ୍ର ଘେରା ରହିବ ଆଉ ସକାଳେ ତାର ଅପରେସନ୍ ହେବ।
ହୁଁ ହୁଁ, ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ରାତିରେ କିଛିଟା ଘେରା ରହିବ ଏବଂ ସକାଳେ ଆକୁ ଅପରେସନକୁ ଜୋରଦାର କରାଯିବ ଏବଂ ଆମେ ତାପରେ ନଜର ମଧ୍ୟ ରଖିଛନ୍ତି ଯେ କିଭଳି ଭାବେ ଆମେ ସେମାନଙ୍କୁ ଟ୍ରେସ୍ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନୁମାନ କରାଯାଉଛନ୍ତି ଯେ 3ରୁ 4 ଜଣ ଆତଙ୍କବାଦୀ ହୁଏତ ଲୁଚି ଥାଇପାରନ୍ତି ବା ସେମାନଙ୍କ ପାଖରେ ଯେଉଁଭଳି ଭାବେ ଆମ୍ୟୁନିସନ୍ ଅଛି, ତାକୁ ଯେଉଁ ସ୍ଥିତିକୁ ନେଇକି ଆମେ ଆକଳନ କରୁଛେ ଯେ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ମଧ୍ୟ ଆମ ପାଇଁ ରହୁଛି। ତ କିଭଳି ଭାବେ ଆକୁ ସାମ୍ନା କରାଯାଇପାରିବ ଏବଂ ଏଇଠି ବାୟୁସେନା କୌଣସି ଉପାୟରେ ସାହାଯ୍ୟ କରିପାରେ କି? ଯେଉଁଭଳି ଆପଣ ଜିଓଗ୍ରାଫିକାଲ ବା ଭୌଗୋଳିକ ସ୍ଥିତି କହୁଛନ୍ତି, ଭିତରକୁ ବେଶୀ ପେନେଟ୍ରେଟ୍ କରିବା ବାୟୁସେନା ପାଇଁ ମଧ୍ୟ ସମ୍ଭବପର ନୁହେଁ, ତଥାପି ମଧ୍ୟ କିଛି ସହଯୋଗ ହେଇପାରିବ କି?
ନାଇଁ, ବାୟୁସେନାର ନିଶ୍ଚିତ ଭାବେ ସହଯୋଗ ଆମେ କାମନା କରୁଛୁ, କିନ୍ତୁ ବାୟୁସେନା ଯେଉଁ ସହଯୋଗ କରିବ ବର୍ତ୍ତମାନ ରାତ୍ରରେ ସେଇଟା ଟିକେ କଷ୍ଟସାଧ୍ୟ।
ହୁଁ, ଆଚ୍ଛା,
ଦିନବେଳେ ତାର ଯେଉଁ ପରିପ୍ରେକ୍ଷୀରେ ଯେଉଁ ସେମାନେ ମାନେ ହେଲିକପ୍ଟର ଦ୍ୱାରା ସେମାନେ ତାକୁ ନିୟନ୍ତ୍ରଣ କରିପାରିବେ, କୌଣସି ପ୍ରକାର ମୁଭମେଣ୍ଟ ଦେଖିଲେ ଆମକୁ କହିପାରିବେ ବା ଗ୍ରାଉଣ୍ଡ ଫୋର୍ସକୁ ସେମାନେ ଜଣାଇ ପାରିବେ। ଦ୍ୱିତୀୟରେ ଆମର ଯଦି ହଠାତ୍ କୌଣସି ଆର୍ମସ ଏମ୍ୟୁନିସନ୍ ବା କୌଣସି ଇଭାକୁଏସନ୍ କ୍ୟାଜୁଆଲିଟି, ସବୁଠୁ ବଡ଼ ଆପଣ ଯେମିତି କହିଲେ ଜଣେ ଯବାନ ଭାଇ ଆମର ଯେଉଁ ହତାହତ ମାନେ ଯେଉଁ ମାନେ ଇଞ୍ଜୋର ହେଇଥିଲେ, ସେ ଆଜି ଚାଲିଗଲେ, ମାନେ ଚତୁର୍ଥ ଆମର କ୍ୟାଜୁଆଲିଟି ହେଲା।
ଆଜ୍ଞା, ହୁଁ, ଆଜ୍ଞା,
ତାଙ୍କୁ ଇଭାକୁଏସନ୍ କରିବାରେ ହେଲିକପ୍ଟର ବହୁତ ବଡ଼ ଭୂମିକା ନେଇଥାଏ।
ଆଚ୍ଛା,
ସେଇଟା ଆମର ଆର୍ମି ଏଭିଏସନ୍ ୟୁନିଟ୍ ହେଉ ବା ଏୟାରଫୋର୍ସ ହେଉ, ଏ ଦୁଇ ଜଣଙ୍କ ପାଖରେ ସେ କ୍ଷମତା ଅଛି।
ହୁଁ ହୁଁ,
ସେଇଟା ହେଉଛି ଗୋଟେ ବଡ଼ ମନୋବଳ ବଢ଼ାଏ, କାହିଁକି ଆମେ ଜାଣେ ଯେ ଆମେ ଯଦି କୌଣସି ପ୍ରକାର କ୍ଷତି ହୁଅନ୍ତେ, ସେଇଠି ନିଶ୍ଚିତ ଭାବେ ରାତ୍ର ହେଉ ଦିନ ହେଉ ଆମେ ନିଶ୍ଚିତ ଭାବେ ଇଭାକୁଏସନ୍ ହେଇ ହସ୍ପିଟାଲରେ ଆମେ ପହଞ୍ଚି ପାରିବୁ।
ଏକଦମ ଗୋଟେ ସପୋର୍ଟ ଟିମ୍, ବ୍ୟାକଅପ୍ ଟିମ୍ ଅଛି ଆମ ସହିତ, ରାଇଟ୍। ହୁଁ
ଆଉ ଯଦି ଆମର ଖାଦ୍ୟ ସାମଗ୍ରୀ ହେଉ କି ଆର୍ମସ ଆମ୍ୟୁନିସନ୍ ହେଉ କି ଯେକୌଣସି ଜିନିଷ ଆମକୁ ଯଦି ସପ୍ଲାଇ ଦ୍ୱାରା ମଧ୍ୟ କରିବାକୁ ପଡ଼େ, ଏମାନେ ଏୟାରରେ ଆମକୁ ଦେଇପାରିବେ।
ହୁଁ, ନିଶ୍ଚିତ ଭାବେ ମାନେ ଆବଶ୍ୟକ ପଡ଼ିଲେ ଯେଉଁ ସହଯୋଗ ନିଶ୍ଚିତ ଭାବେ ବାୟୁସେନା ପକ୍ଷରୁ ରହିବ ଏବଂ ବାୟୁସେନା ସେ ସପୋର୍ଟ ଯୋଗୁଁ ବହୁତ ମାତ୍ରାରେ ଯେଉଁ କାଜୁଆଲିଟିକୁ ରୋକିବାର ମଧ୍ୟ ପ୍ରୟାସ କରାଯାଇଥାଏ। ଯେଉଁଭଳି ଭାବେ କାଲି ମଧ୍ୟ ଇମିଡ଼ିଏଟ୍ ରେସ୍କ୍ୟୁ କରାଯାଇଥିଲା, ଯଦିଓ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା, ସେ ଶହୀଦ ହେଲେ। କିନ୍ତୁ କଥା ହେଉଛି ଯେ ରେସ୍କ୍ୟୁ ଅପରେସନ୍ ଯେତେବେଳେ ଇମିଡ଼ିଏଟ୍ କରାଯାଉଛି ତ ବହୁତ ଚାନ୍ସେସ୍ ରହୁଛି ଯେ ସେ ସର୍ଭାଇଭ୍ କରିଯିବାର। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ଏଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ସର୍ଚ୍ଚ ଅପରେସନ୍ ଏବଂ ଯେଉଁଭଳି ଭାବେ ଅପରେସନ୍ ଆଗକୁ ଯାଉଛି, ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ତା ଆଗାମୀ ସମୟରେ କେତେ ପ୍ରଭାବୀ ହେବ? ଏବଂ ଏଇଠି ଆମେ ଯେମିତି ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ କହୁଥିଲେ ଯେ ଆମେ ଷ୍ଟ୍ରାଟେଜିକାଲି ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ନାହାନ୍ତି, ସେମାନେ ଯେହେତୁ ଉପରେ ଅଞ୍ଚଳରେ ଅଛନ୍ତି, ଆମକୁ ସେମାନେ ସର୍ଭିଲାନ୍ସ କରିପାରୁଛନ୍ତି, ସବୁବେଳେ ଦେଖିପାରୁଛନ୍ତି, ତେଣୁ ତା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ଚ୍ୟାଲେଞ୍ଜ ସିଚୁଏସନକୁ ସାମ୍ନା କରୁଛେ। କାର୍ଗିଲ ଯୁଦ୍ଧର ଯଦି କିଛି ଟାଇଗର ହିଲ୍ସର କଥା କୁହାଯାଏ, ଏକ୍ଜାକ୍ଟ ସେଇଭଳି ସିଚୁଏସନ୍ ଏଠି ମଧ୍ୟ ରହିଛି, ଯଦିଓ ସେଠି ବହୁତ ମାତ୍ରାରେ ବଡ଼ ଆକାରରେ ସିଚୁଏସନ୍ ଥିଲା, ଏଠି 2-3 ଜଣ ଆତଙ୍କବାଦୀଙ୍କୁ ଆମେ ସର୍ଚ୍ଚ ଅପରେସନରେ ଖୋଜୁଛୁ। କିନ୍ତୁ କଥା ହେଉଛି ଏଇଟା କେତେ ଜଲ୍ଦି ଆମ ପାଇଁ ସମ୍ଭବ ହେଇପାରିବ ବା କେତେ ଜଲ୍ଦି ଆମେ ପହଞ୍ଚି ପାରିବା ତାଙ୍କ ପାଖରେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଏବଂ ଏଠି ସପୋର୍ଟ ଟିମ୍ର ଯଦି ବ୍ୟାକଅପ୍ ଟିମ୍ର ଯଦି ଆମେ କଥା କହିବା, ବ୍ରିଗେଡ଼ିୟର ରାଉତ, ଯେ ଯେଉଁ ଟିମ୍ ବା ଯେଉଁଭଳି ଭାବେ ଜମ୍ମୁ କାଶ୍ମୀରର ଗୋଟେ ପୋଲିସ ଫୋର୍ସର ଗୋଟେ ଟିମ୍, ସ୍ପେଶାଲ ଫୋର୍ସର ଗୋଟେ ଟିମ୍ ଏବଂ ସେନାବାହିନୀର ଯେଉଁ ଟିମ୍ ଲାଗିଛନ୍ତି, ତ ଏଠି ଆଉ କିଛି ଆବଶ୍ୟକତା ମନେ କରାଯାଇପାରେ କି ଅଧିକ ଟିମ୍ର ସହଯୋଗ?
ସେଇଟା ଯିଏ କମାଣ୍ଡର ଅଛନ୍ତି ଗ୍ରାଉଣ୍ଡରେ, ସେ ତାର ଆକଳନ କରି ନିଶ୍ଚିତ ଭାବେ ସେ ମୋବିଲାଇଜ୍ କରିଥିବେ।
ଆଚ୍ଛା।
ନିଶ୍ଚିତ ଭାବେ ନୂଆ ଫୋର୍ସ, ଆଉ କେତେ ଫୋର୍ସ ଆମକୁ ଦରକାର ପାଖ ୟୁନିଟ୍ରେ, ଏଇଟା ଯେମିତି 19 ରାଜରିଫ୍ର ୟୁନିଟ୍, ତା ପାଇଁ ଆହୁରି ଅନେକ ଗୁଡ଼ିଏ ୟୁନିଟ୍ ଅଛି, ସେମାନଙ୍କର ମଧ୍ୟ ରିଏନଫୋର୍ସମେଣ୍ଟ ଯାହାକୁ ଆମେ କହନ୍ତି, ମାନେ ତାକୁ ଆହୁରି ଟିକେ ବଳବତ୍ତର କରିବା, ସେଇ ଅଞ୍ଚଳକୁ ମଧ୍ୟ ଆସିବେ। ସେମାନଙ୍କର ଏରିଆ ଅଫ୍ ଅପରେସନର ଲିମିଟ୍ ଦିଆଯାଏ, ସେମାନେ ସେଇଟାକୁ ସେମାନେ ଦୃଢ଼ୀଭୂତ କରନ୍ତି। ମୁଁ ଯେଉଁ କହିଲି ଯେଉଁ ଘେରା କଥା, ଘେରାଟାକୁ ଆହୁରି ଦୃଢ଼ୀଭୂତ କରାଯିବ। ସେଥିପାଇଁ ନିଶ୍ଚିତ ଭାବେ ମାନେ ଫ୍ରେଶ୍ ଟ୍ରୁପ୍ସ ଆପଣ, କାହିଁକି ଏମାନେ ମଧ୍ୟ ଥକି ଯାଇଥିବେ ଅପରେସନ୍ କରି, ତେଣୁକରି ଫ୍ରେଶ୍ ଟ୍ରୁପ୍ସ ଅଣାଯାଏ ଆଉ ଅନ୍ୟାନ୍ୟ ବହୁତ ମାତ୍ରାରେ ମଧ୍ୟ ଲୋକଙ୍କୁ ଅଣାଯାଏ।
ରାଇଟ୍, ଗୋଟେ ବ୍ୟାକଅପ୍ ଟିମ୍। ଆଜ୍ଞା।
ଏ ଅପରେସନଟା ବର୍ତ୍ତମାନ ଯେହେତୁ ଘେରାବନ୍ଦୀ ଚାଲିଛି, ଇଏ ଏତେ ଚଞ୍ଚଳ ଉଠିବ ନାହିଁ ଯେତେବେଳେ ଯାଏ ସେମାନେ ନିପାତ ହେଇନାହାନ୍ତି।
ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ଏତେ ଜଲ୍ଦି ସେମାନଙ୍କଠୁ ଆସିବା ସମ୍ଭବପର ନୁହେଁ, ବ୍ୟାକଅପ୍ ଟିମ୍ର ଆବଶ୍ୟକତା ନିହାତି ରହିଛି, କାରଣ ଗୋଟେ ଟିମ୍କୁ ଟାର୍ଗେଟ୍ କରାଯାଉଛି ଏବଂ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ସର୍ଚ୍ଚ ଅପରେସନ୍ କରିକି ସେମାନଙ୍କୁ ଖୋଜିବା, ସେମାନଙ୍କୁ ଟ୍ରେସ୍ କରିବା ଏବଂ ସେମାନଙ୍କୁ ନିପାତ କରିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ କୁହାଯାଇପାରିବ। ଅଭିନୟ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଚାହୁଁଛି ଜାଣିବା ପାଇଁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁଭଳି ଭାବେ ଗୋଟେ ଲମ୍ବା ସମୟ ଧରିକି ଅପରେସନ୍ ଚାଲିଛି ଏବଂ ବ୍ୟାକଅପ୍ ଟିମ୍ ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କୁ ରିପ୍ଲେସ୍ କରିକି ଆହୁରି ମନୋବଳକୁ ଦୃଢ଼ କରିପାରନ୍ତି ଏବଂ ଆହୁରି ଆବଶ୍ୟକତା ପଡ଼ିଲେ ଏଭଳି ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ମଧ୍ୟ ନିଆଯାଇପାରେ, କିନ୍ତୁ କଥା ହେଉଛି ଏଭଳି ସିଚୁଏସନ୍ ଅନେକ ଥର ହୁଏତ ଆପଣ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ ଶୁଣିଥିବେ ବା ସାମ୍ନା କରିଥିବେ, ତ କେତେ ଦିନ ପର୍ଯ୍ୟନ୍ତ ଆଶା କରାଯାଇପାରେ ଯେ ଅପରେସନ୍ ର ସଫଳତା ମିଳିବାକୁ ନେଇକି?
ଦେଖନ୍ତୁ, ଜଙ୍ଗଲ ଏରିଆରେ ପ୍ରାୟ 6-7 ଦିନ ଯାଏ ଅପରେସନ୍ ଚାଲେ।
ଆଚ୍ଛା।
ଅନେକ ସମୟରେ ଆପଣ ଯେଉଁ କହୁଥିଲେ ରାଜୌରୀ, ପୁଞ୍ଚ ଏଇ ଇଲାକା ହଉ ବା ଏଇ ଯେଉଁ ମଧ୍ୟାନ୍ତରେ ଯେଉଁ ମଧ୍ୟାହ୍ନରେ ଯେଉଁ ପ୍ରକାର ହେଇଛି, 5-6 ଦିନ ଯାଏ ଅପରେସନ୍ ଚାଲିଛି।
ହୁଁ ହୁଁ
ଆଉ 5-6 ଦିନ 7 ଦିନ ଭିତରେ ମଧ୍ୟ ଅପରେସନ୍ ହେଇ ସବୁବେଳେ ମାନେ ସାଫଲ୍ୟ ମଣ୍ଡିତ କରିଛନ୍ତି।
ହୁଁ
ବର୍ତ୍ତମାନ ଯେହେତୁ ସେମାନେ ଘେରାରେ ରହିଛନ୍ତି, ନିଶ୍ଚିତ ଭାବେ ସେମାନେ ତାଙ୍କୁ ଘେରାରେ ରହି ତାଙ୍କୁ ନିପାତ ନ କଲା ଯାଏ ଏ ପ୍ରାୟ ଅପରେସନ୍ କଣ୍ଟିନ୍ୟୁ କରିବ।
ଓକେ।
72 ଘଣ୍ଟା ହେଇଗଲା, ଆଉ ହୁଏତ ଆଉ 24 ଘଣ୍ଟା ଭିତରେ କିଛି କୃତକାର୍ଯ୍ୟ ବା 48 ଘଣ୍ଟା ଭିତରେ କିଛି ନା କିଛି ସାଫଲ୍ୟ ଅର୍ଜନ କରିବା ବୋଲି ଆଶା ଅଛି।
ଆଜ୍ଞା। ତ ଆଉ ବେଶୀ ଲମ୍ବା ସମୟ ନୁହେଁ, ଆମେ ଅନ୍ତତଃ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଗୋଟେ ଭଲ ଖବର ଆସିବ। ଯେଉଁ ଆତଙ୍କବାଦୀମାନେ ସେ ଭିତରେ ଅନୁପ୍ରବେଶ କରିକି ସେନାବାହିନୀର ଏଭଳି କ୍ଷୟକ୍ଷତି, ଦେଶର ଏଭଳି କ୍ଷୟକ୍ଷତି କରିଛନ୍ତି, ତ ସେମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଉପରେ ସ୍ପଷ୍ଟତା ଆସିବ ଏବଂ ଆମର ଯେଉଁ ବୀର ଯବାନମାନେ ଅଛନ୍ତି ସେମାନେ ପୁଣି ଥରେ ନିଜର ଷ୍ଟ୍ରାଟେଜିକୁ ଆହୁରି ଦୃଢ଼ କରିକି ବିଜୟ ଲାଭ କରିବେ ଅପରେସନରେ, ତାହା ହିଁ ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ ଆପଣଙ୍କର ମତାମତ ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଏ ପ୍ରସଙ୍ଗ ଉପରେ ଲମ୍ବା ସମୟ ଧରି ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।